ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଏଏସ୍ଓ ଆସିଷ୍ଟାଣ୍ଟ ସେକ୍ସନ ଅଫିସରରେ ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ରେ କ'ଣ କ'ଣ ଆପଣଙ୍କର ଓଡ଼ିଶାରୁ ପ୍ରଶ୍ନ ଆସିଥିଲା, ଆମେ ଡିସ୍କସନ୍ କରିବା। ଓଡ଼ିଶାରୁ କେଉଁ କେଉଁ ଜିକେ ଆସିଥିଲା, ଆମେ ସେଇଟାକୁ ଡିସ୍କସନ୍ କରିବା। ଚାଲନ୍ତୁ, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବା। କେଉଁ କେଉଁ କ୍ଷେତ୍ରରୁ ଆସୁଛି, ହିଷ୍ଟ୍ରିରୁ କେମିତି କ୍ୱେଶ୍ଚେନ୍ ଥିଲା, ଆପଣଙ୍କର ଓଡ଼ିଶାର ବୁକ୍ ଅଥର୍ସ ବାବଦରୁ କ'ଣ ପ୍ରଶ୍ନ ଥିଲା, ସବୁ ଡିସ୍କସନ୍ କରିବା। ଓ ଏଏସ୍ଓର ପ୍ରିଭିୟସ୍ ଇୟର ଓଡ଼ିଶା ଜିକେ କ୍ୱେଶ୍ଚେନ୍। ଚାଲନ୍ତୁ ଦେଖିବା କ'ଣ ଅଛି ପ୍ରଥମ କ୍ୱେଶ୍ଚେନ୍। ପିଲାମାନେ, ପ୍ରଥମ କ୍ୱେଶ୍ଚେନ୍ ଗୋଟେ ଥିଲା, When did Gandhiji address a public meeting at Cuttack during the non cooperation movement? କେବେ ଗାନ୍ଧିଜୀ ଗୋଟେ ପବ୍ଲିକ ସମାରୋହ କରିଥିଲେ, ମିଟିଂ କରିଥିଲେ କଟକରେ ଅସହଯୋଗ ଆନ୍ଦୋଳନ ସମୟରେ ଓଡ଼ିଶାରେ, ଯୋଉଟାକି ଆପଣଙ୍କର କଟକ? ଅପସନ୍ ଅଛି ଦେଖନ୍ତୁ ଆପଣମାନଙ୍କ ପାଇଁ, ଜାନୁଆରୀ 24, ମାର୍ଚ୍ଚ 23, ମାର୍ଚ୍ଚ 27, ଅଗଷ୍ଟ 3, 1921। ପିଲାମାନେ, ଏଇଠି ତ ମୁଁ ଆନ୍ସର ଆପଣଙ୍କୁ କହି ରଖିବି, କିନ୍ତୁ ୟା ବାବଦରେ ଟିକେ ଭଲ ଜିନିଷ ସବୁ ଜାଣି ରଖନ୍ତୁ। ଗାନ୍ଧିଜୀଙ୍କର ଯଦି ପ୍ରଶ୍ନ ଆସେ, ଆପଣମାନେ ମନେ ରଖିଥିବେ, ମୁଁ ବି ଆପଣଙ୍କୁ ପ୍ରିଭିୟସ୍ ଇୟର ଏଏସ୍ଓର ଜିକେ କ୍ୱେଶ୍ଚନକୁ ଆନାଲାଇଜ କରିଥିଲି, ପୁରା ବିସ୍ତୃତ ଭାବରେ ଆପଣମାନଙ୍କ ସହ ଆଲୋଚନା ହେଇଥିଲା। ଗାନ୍ଧିଜୀ ଓଡ଼ିଶାକୁ କେତେ ଥର ପିଲାମାନେ ଆସିଥିଲେ? ଟୋଟାଲ 8 ଥର, ମନେ ରଖିଥିବେ। କଟକରେ ଯେତେବେଳେ ଗାନ୍ଧିଜୀ ଆସିଥିଲେ, ସେ ପ୍ରଥମେ ମାର୍ଚ୍ଚ 23 ଆପଣଙ୍କର 1921 ସେ କଟକରେ ଆସିକି ପହଞ୍ଚି ସାରିଲା ପରେ ଆପଣଙ୍କର ଯୋଉ ଜାଗା ନାଁଟା ମନେ ରଖିଥିବେ, କ୍ୱାଦାମି ରେସୋଲରେ ସିଏ ସେଠି ଗୋଟେ କ'ଣ କରିଥିଲେ? ମିଟିଂ ମଧ୍ୟ କରିଥିଲେ। ଓକେ, ଏଇଟା ହେଲା ତାଙ୍କର ଫାଷ୍ଟ ଭିଜିଟ୍। ମାର୍ଚ୍ଚ 23, 1921ରେ ଗାନ୍ଧିଜୀଙ୍କର ପ୍ରଥମ ଭିଜିଟ୍ ହେଇଥିଲା ଓଡ଼ିଶାକୁ। ଦ୍ୱିତୀୟ କଥା ଯଦି କହିବା, ପିଲାମାନେ ଟିକେ ମନେ ରଖନ୍ତୁ, ଦ୍ୱିତୀୟ ଭିଜିଟ୍ କରିଥିଲେ ସେଇ ଅଗଷ୍ଟ, 2 ଦିନିଆ ଗସ୍ତ ପାଖାପାଖି ଥିଲା, ଅଗଷ୍ଟ 19 ଆଉ 20ରେ। ମସିହାଟା ମନେ ରଖିଥିବେ, 1925। ଏଇଥିରେ କ'ଣ ହେଇଥିଲା ଆପଣମାନେ ଜାଣିଥିବେ। ଉତ୍କଳ ଟେନେରୀ ଯୋଉ ମଧୁସୂଦନ ଦାସ ବନେଇଥିଲେ ଉତ୍କଳ ଟେନେରୀ, ସେଇଟାକୁ ପରିଦର୍ଶନରେ ଭିଜିଟ୍ କରିଥିଲେ। ବୁଝିହେଲା? ତାପରେ ଯଦି ଆମେ ଥାର୍ଡ ଗସ୍ତ କଥା କହିବା, ଏଟା ହେଲା ଆପଣଙ୍କର ସେକେଣ୍ଡ। ଥାର୍ଡ ଗସ୍ତ ଯେତେବେଳେ ଗାନ୍ଧିଜୀ ଆସିଥିଲେ ପିଲାମାନେ, 1927ରେ, 1927ରେ ଖଦି ଉପରେ ଲୋକମାନଙ୍କୁ ପ୍ରଚାର, ମାନେ ସେଇ ବାବଦରେ ଜଣାଇବା ପାଇଁ, ଖଦିର ପ୍ରଚାର ପାଇଁ ଆସିଥିଲେ, ଖଦି ହେଲା। ତାପରେ ଫୋର୍ଥ ଭିଜିଟ୍ ତାଙ୍କର ଥିଲା 1928 ଡିସେମ୍ବର 22ରେ। ଓକେ, ଡିସେମ୍ବର 22, 1928। ଏଇଥିରେ ସମ୍ବଲପୁର ଆପଣମାନଙ୍କର ଯୋଉ ମାନେ ଜାଣିଥିବେ, ସମ୍ବଲପୁରକୁ ଗାନ୍ଧୀ ଏଇ ଭିଜିଟ୍ରେ ଆମେ ନିଆଯାଏ 1928ରେ, ଓଡ଼ିଶାର ସମ୍ବଲପୁର ହେଲା। ତାପରେ ପଞ୍ଚମ ଥର ଯେତେବେଳେ ଗାନ୍ଧିଜୀ ଓଡ଼ିଶାକୁ ଆସିଥିଲେ, ସେଇଟା ଥିଲା ମେ ମାସର 1934, 1934ରେ ପଞ୍ଚମ ଥର ପାଇଁ ଆସିଥିଲେ। ଏଇଟା କ'ଣ ଥିଲା? ଯୋଉ ଦଳିତ ମାନଙ୍କ ପାଇଁ ଯୋଉ ପଦଯାତ୍ରା କରିଥିଲେ ଲୋକମାନଙ୍କର ମାନେ କାମ ପାଇଁ, ଦଳିତ ମାନଙ୍କ ମାନେ ଆପଣମାନେ ଜାଣୁଥିବେ, ଏଇ ଯୋଉ ଜାତି ପ୍ରଥାକୁ ନେଇକି, ଓକେ, ସେଇମାନଙ୍କୁ ନେଇକି ସେ କ'ଣ କରିଥିଲେ? ପଦଯାତ୍ରା କରିଥିଲେ। ପିଲାମାନେ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ନେକ୍ସଟ ଟାଇମ୍ ଯେତେବେଳେ ସିକ୍ସ ଟାଇମ୍ ଭିଜିଟ୍ କଲେ, ସେ କ'ଣ କଲେ? ସେଇ ମାସରେ 1934, ମାନେ ସରି, ସେଇ ବର୍ଷରେ 1934ରେ ଜୁନ୍ ମାସରେ ଆସିଥିଲେ। ତାମାନେ ଗୋଟେ ମନେ ରଖିଥିବେ, ଯଦି କେବେ ପ୍ରଶ୍ନ ଆସେ, ଏମିତି ଏକ ବର୍ଷ ଯୋଉଥିରେ କି ଗାନ୍ଧିଜୀ ଓଡ଼ିଶାକୁ ଦୁଇ ଦୁଇ ଥର, ମାନେ ଗୋଟେ ବର୍ଷରେ ଦୁଇଥର ଭିଜିଟ୍ କରିଥିଲେ। ବୁଝିହେଲା? 1934ରେ। ସେଭଳିଆ ଯଦି ସେଭେନ୍ଥ ଭିଜିଟ୍ କହିବା, 1938ରେ, ଯୋଉଟାକି ଆପଣମାନେ ଜାଣିଥିବେ, ସପ୍ତମ ମାନେ ଆସିଥିଲେ ଭିଜିଟ୍ ଓଡ଼ିଶାକୁ। ଆଉ ଲାଷ୍ଟ ଭିଜିଟ୍ ଆପଣଙ୍କର ଏଇଟା ଯୋଉ 8 ନମ୍ବର ଭିଜିଟ୍, 1946 ମସିହାରେ ଯେତେବେଳେ ଗାନ୍ଧିଜୀ ଆପଣଙ୍କର ଚେନ୍ନାଇ ଯାଉଥିଲେ, ସେ ବିଭିନ୍ନ ଷ୍ଟେସନରେ, ଯେମିତି ବାଲେଶ୍ୱର ଆଉ ଆପଣଙ୍କର ଭଦ୍ରକ, କଟକ, ବ୍ରହ୍ମପୁର, ଏଇ ଯୋଉ ଜାଗାରେ ସେ ତାଙ୍କର ସପୋର୍ଟର୍ସ ମାନଙ୍କୁ ମାନେ ଦେଖା କରିକି ଯାଇଥିଲେ। ବୁଝିହେଲା? ତେଣୁ ଟୋଟାଲ ଉପରେ ଗାନ୍ଧିଜୀଙ୍କୁ 8 ଥର ଭିଜିଟ୍ ଆମେ ଓଡ଼ିଶାକୁ ଇତିହାସରେ ଅଛି। ତେଣୁ ଆପଣମାନେ ନିଶ୍ଚିତ ଏଗୁଡ଼ାକ ସବୁ ମନେ ରଖିଥିବେ, ଡେଟ୍ ସହ ଆପଣଙ୍କ କାମରେ ଲାଗିବ। ମନେ ରହିଲା? ତେଣୁ ଏଇଠି ଆନ୍ସର ହେଇଗଲା ଆପଣଙ୍କର ଅପସନ୍ ବି, ମାର୍ଚ୍ଚ 23, 1921, ଯୋଉଟାକି ଆପଣଙ୍କର କ୍ୱାଦାମି ରେସୋଲରେ ଆପଣଙ୍କର ବି ମଧ୍ୟ ସେ ମିଟିଂ ଗୋଟେ କରିଥିଲେ। ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। Who was the first Odia to sail overseas? ତା ମାନେ ୟାର ଓଡ଼ିଆ ହେଲା, କେଉଁ ପ୍ରଥମ ଓଡ଼ିଆ ବ୍ୟକ୍ତି ଯିଏକି ବିଦେଶ ଯାତ୍ରା କରିଥିଲେ? ପିଲାମାନେ, ବଢ଼ିଆ ପ୍ରଶ୍ନଟେ, ଆପଣମାନେ ଜାଣିଥିବେ ନିଶ୍ଚିତ। ଅପସନ୍ ଅଛି ଆପଣମାନଙ୍କ ସାମ୍ନାରେ, କ'ଣ ହବ? ୟେସ୍, ଅପସନ୍ ସି ପିଲାମାନେ, ମଧୁସୂଦନ ଦାସ। ଯିଏକି ହେଲେ, ଏଇଠି କିଛି ଟିକେ ମଧୁସୂଦନ ଦାସ ବାବଦରେ ଜାଣିଦେବା। ଆପଣମାନେ ଜାଣିଥିବେ, ଇଏ ଗୋଟେ ସମ୍ମିଳନୀ କରିଥିଲେ। କ'ଣ ତା ନାଁ ଥିଲା ପିଲାମାନେ? ଫାଉଣ୍ଡର ଅଫ ଉତ୍କଳ ସମ୍ମିଳନୀ। ଉତ୍କଳ ସମ୍ମିଳନୀର ଫାଉଣ୍ଡର ବୋଲି କୁହାଯାଏ କାହାକୁ? ମଧୁସୂଦନ ଦାସକୁ, ଆପଣମାନେ ଜାଣିଥିବେ। ଓକେ, ଆଉ ଆପଣଙ୍କର ରହିଲା, ଚାଲନ୍ତୁ, ଇଏ ରହିଲା। ଆଉ ଗୋଟେ ସେକେଣ୍ଡ ପଏଣ୍ଟ ବି ମନେ ରଖିଥିବେ, ଯଦି କେତେବେଳେ ବି ପରୀକ୍ଷାରେ ଆପଣଙ୍କୁ ପଚାରେ କେଉଁ first Odia to be member of Legislative Council And member of Central Legislative Assembly, ପିଲାମାନେ, ସିଏ ବି ମଧୁସୂଦନ ଦାସ। ମନେ ରଖିଥିବେ ଯେ ପ୍ରଥମ ଓଡ଼ିଆ ଯିଏକି member of Legislative Council and member of Central Legislative Assembly, ଯିଏକି ପ୍ରଥମ ଓଡ଼ିଆ ଭାବରେ ନାଁ କରିଛନ୍ତି, ସିଏ ହେଲେ ମଧୁସୂଦନ ଦାସ। ମନେ ରହିଲା? ଆଉ ୟାଙ୍କୁ କେଉଁ ଉପାଧିରେ ଆମେମାନେ ଡାକନ୍ତି ରେ ପିଲାମାନେ? ଉତ୍କଳ ଗୌରବ। ଉତ୍କଳ ଗୌରବ। ମୁଁ ଆପଣମାନଙ୍କୁ ଏଇଟାରେ ଗୋଟେ ପୁରା ଭିଡ଼ିଓ ଦେଇ ଦେଇଥିଲି ଯେ କାହାକୁ ଆମେ କେଉଁ ନାମରେ ଡାକନ୍ତି। ଉତ୍କଳ ଗୌରବ ମଧୁସୂଦନ ଦାସ। ମନେ ରହିଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ କ'ଣ ଥିଲା? The first Odia magazine published in 1861 was. ବଢ଼ିଆ ପ୍ରଶ୍ନଟେ। ସେ କହୁଛି ଆପଣଙ୍କର ପ୍ରଥମ ଓଡ଼ିଆ ମ୍ୟାଗାଜିନ୍ ଯୋଉଟା 1861ରେ ପବ୍ଲିଶଡ ହେଇଥିଲା, ତାର ନାଁ କ'ଣ? ବହୁତ ପିଲା ଏଠି ଭାବୁଥିବେ, ଦିଟା ଅପସନକୁ ନେଇକି ଦ୍ୱନ୍ଦ୍ୱ ହଉଥିବେ। ଓକେ, କିଛି ପିଲା ଏଠି ଭାବୁଥିବେ ସାର୍ ଉତ୍କଳ ଦୀପିକା, ଆଉ କିଛି ପିଲା ବି ଭାବୁଥିବେ ବୋଧଦାୟିନୀ। ପିଲାମାନେ, ଉତ୍କଳ ଦୀପିକାଟା ମୁଁ ଏଠି ବୁଝେଇ ରଖିବି ଆପଣଙ୍କର। ଏଇଟା ହେଲା first Odia paper. Okay, first Odia paper magazine ଜିନିଷଟା ହେଲା ଆପଣଙ୍କର ଅଲଗା। ମ୍ୟାଗାଜିନ୍ କହିଲେ ଗୋଟେ ୱିକଲି, ମନ୍ଥଲି ଆମେ ଯେଉଁ ମ୍ୟାଗାଜିନ୍ ପାଉଛନ୍ତି, ବୁଝିହେଲା? ଏଇଟା ହେଲା ଓଡ଼ିଆ ପେପର, ତା ନାଁ ହେଲା ଉତ୍କଳ ଦୀପିକା, ଯୋଉଟାକି ଏଇଟା 1866ରେ ହେଇଥିଲା। ଓକେ, ଉତ୍କଳ ଦୀପିକା। ଆଉ ୟାଙ୍କର ଏଡିଟର କିଏ ଥିଲେ? ଏଇ ଯୋଉ ଉତ୍କଳ ଦୀପିକାର ଏଡିଟର, ପିଲାମାନେ ମନେ ରଖିଥିବେ, ଗୌରୀ ଶଙ୍କର ରାୟ। ଯଦି ପରୀକ୍ଷାରେ କେତେବେଳେ ପ୍ରଶ୍ନ ଆସେ ଯେ ଉତ୍କଳ ଦୀପିକା ତାର ଏଡିଟର କିଏ ଥିଲେ, ଗୌରୀ ଶଙ୍କର ରାୟ। ମନେ ରଖିଥିବେ, ଗୌରୀ ଶଙ୍କର ରାୟ। ତାପରେ ଯଦି ଆଉ ଗୋଟେ ପ୍ରଶ୍ନ ଏଇଠି ପଚାରିବି, ଗୌରୀ ଶଙ୍କର ରାୟଙ୍କୁ କେଉଁ ଉପାଧିରେ ଜଣାଯାଏ? ପିଲାମାନେ, କର୍ମବୀର। କର୍ମବୀର। ଓକେ, କର୍ମବୀର ଗୌରୀଶଙ୍କର ରାୟ ବୋଲି ଜଣାଯାଏ। ମନେ ରଖିଥିବେ, କର୍ମବୀର। କ୍ଲିଅର? ବୁଝିଗଲା ପିଲାମାନେ? କ୍ଲିଅର? ତାପରେ ଆମର କିନ୍ତୁ ଏଠି ପ୍ରଶ୍ନ ପଚାରିଛି ଓଡ଼ିଆ ମ୍ୟାଗାଜିନ୍ କୋଉଟା? ପିଲାମାନେ, ଏଇଠି ସଠିକ ଆନ୍ସର ହେଇଯିବ ଆପଣଙ୍କର ଅପସନ ସି, ବୋଧଦାୟିନୀ। ଏଇଟା ହେଲା ଆପଣଙ୍କର ଏଇ ପ୍ରଶ୍ନର ସଠିକ ଆନ୍ସର, ବୋଧଦାୟିନୀ, ଯୋଉଟା କି ଆପଣଙ୍କର 1861 କୋଉଠି ହେଇଥିଲା ରେ ପିଲାମାନେ? ଇନ୍ ବାଲେଶ୍ୱରରୁ। ଏଇଟା କ'ଣ ହେଇଥିଲା? ଇନ୍ ବାଲେଶ୍ୱର। ବାଲେଶ୍ୱରରୁ ଏଇଟା ଆପଣଙ୍କର ପବ୍ଲିଶ କରାଯାଇଥିଲା। ବୁଝିହେଲା ପିଲାମାନେ? ଜିନିଷ କ୍ଲିଅର? ଉତ୍କଳ ଦୀପିକାରେ କନଫ୍ୟୁଜ ହେବେନି। ବୋଧଦାୟିନୀ। ପ୍ରଥମ ଓଡ଼ିଆ ମ୍ୟାଗାଜିନ୍ ପଚାରିଲେ ବୋଧଦାୟିନୀ, ମନେ ରଖିଥିବେ। ଆଉ ଫାଷ୍ଟ ଓଡ଼ିଆ ପେପର ପଚାରିଲେ ଆପଣ ଉତ୍କଳ ଦୀପିକା ବୋଲି କହିପାରିବେ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। Very good. Which is not correct? ଏମାନଙ୍କ ଭିତରୁ କେଉଁଟା କରେକ୍ଟ ନୁହେଁ? ଇଏ ବି ଗୋଟେ ବଢ଼ିଆ ପ୍ରଶ୍ନ ଆପଣମାନଙ୍କ ପାଇଁ। ଓଡ଼ିଶା ଉପରେ ସବୁ ଜିକେ ପିଲାମାନେ। ଏଥିରେ ପ୍ରଶ୍ନ କହିଛି କେଉଁଟା କରେକ୍ଟ ନୁହେଁ। Odisha was conquered by the British in 1803. ହଁ, ନିଶ୍ଚିତ ଏଇଟା 100% ଠିକ କଥା। Odisha was ruled by the Marathas at the time of conquest. Yes ପିଲାମାନେ, ଇଏ ବି ଠିକ କଥା। Odisha was ceded to the East India Company by the Treaty of Argaon. ନାଇଁ ପିଲାମାନେ, ଏଇଠି ଭୁଲ ହେଇଗଲା। ଏଇ ଯୋଉ ଟ୍ରିଟି ଅଫ୍ ଆରଗାଁ, ଏଇଟା ଭୁଲ ହେଇଗଲା। ଏଇଟା ଆମର which is not କରେକ୍ଟରେ ଆପଣଙ୍କର ଅପସନ୍ ସି ହେଇଯିବ ଆନ୍ସର। ଏଇଠି ଆଉ ଗୋଟେ କଥା କହିବି ପିଲାମାନେ, ମନେ ରଖିଥିବେ ଯେ ଆମ ଓଡ଼ିଶାର ଗୋଟେ ଜାଗା ଆପଣ ଶୁଣିଥିବେ, ଜିଲ୍ଲା ବି ମଧ୍ୟ ଆପଣମାନେ ନିଶ୍ଚିତ ଜାଣିଥିବେ, ବାଲେଶ୍ୱର। ଓକେ, ଏଇ ବାଲେଶ୍ୱର ଉପରେ ବହୁତ ଇତିହାସ ଅଛି, ଆପଣମାନେ ଲକ୍ଷ୍ୟ କରିଥିବେ। ଏଇ ଯୋଉ ଇଷ୍ଟ ଇଣ୍ଡିଆ କମ୍ପାନୀ ସିଡେଡ୍ କଲେ ଯେତେବେଳେ ବାଲେଶ୍ୱର, ଯଦି ପ୍ରଶ୍ନ ଆସେ, East India Company ceded Balasore district in 1803, okay, 1803ରେ through a treaty. ସେଇ ଯୋଉ ଟ୍ରିଟି କେଉଁ ଜରିଆରେ ନା ତାର ନାଁ ଥିଲା ଆପଣଙ୍କ କୁହାଯାଏ ଦ ଟ୍ରିଟି ଅଫ୍ ଦେଓଗାଁଓ। କ'ଣ କୁହାଯାଏ? Treaty of Deogaon. ମନେ ରଖିଥିବେ ପିଲାମାନେ, ଏଇଟା ବାଲେଶ୍ୱର ପାଇଁ, ଏଇଟାକୁ ମନେ ରଖିଥିବେ। ଯଦି ପରୀକ୍ଷାର ଓଡ଼ିଶାର ଜିକେ ପ୍ରଶ୍ନ ଆସିଲା, ଏଇଟା ମନେ ରଖିଥିବେ କେଉଁ ଜରିଆରେ କରାହେଇଥିଲା, ଟ୍ରିଟି ଅଫ୍ ଦେଓଗାଁଓ 1803। ବୁଝିହେଲା? ଚାଲନ୍ତୁ ନେକ୍ସଟ ଦେଖିବା। ଆପଣଙ୍କର ଏଇଠି ସଠିକ ଆନ୍ସର ହେଇଗଲା ଅପସନ୍ ସି, ସି ହେଇଗଲା ସଠିକ answer. Which of the following Odia novels is considered to be the first Indian novel to deal with exploitation of landless peasants by the feudal lords? ତା ମାନେ ସେ କହୁଛି କେଉଁ ଓଡ଼ିଆ ଉପନ୍ୟାସ ଯୋଉଟାକି ଆପଣଙ୍କର ପ୍ରଥମ ଭାରତୀୟ ଇଣ୍ଡିଆନ ଉପନ୍ୟାସ ଯିଏକି ଡିଲ୍ କରୁଥିଲା ଯୋଉ ଭୂମିହୀନ ଚାଷୀମାନଙ୍କର ଯୋଉ ଶୋଷଣ ଉପରେ, ସେଇଟାକୁ ନେଇକି ସେଇ ବହିଟି ଲେଖାଯାଇଥିଲା। ପିଲାମାନେ, ଆପଣ ନିଶ୍ଚିତ ଜାଣିଥିବେ। ଏଟାର ଆନ୍ସର ହେଇଯିବ ଆପଣମାନଙ୍କର କ'ଣ? ଅପସନ୍ ସି, 6 ମାଣ 8 ଗୁଣ୍ଠୁ, ଯୋଉଟାକି ଆପଣଙ୍କର ପ୍ରଥମ ଯୋଉଟାକି ଇଣ୍ଡିଆନ ନୋଭେଲ ଯିଏକି ଶୋଷଣ, ଏକ୍ସପ୍ଲୋଇଟେସନ ମାନେ କ'ଣ ପିଲାମାନେ? ଶୋଷଣ ହେଲା, ଭୂମିହୀନ ଚାଷୀମାନଙ୍କ ଉପରେ ଏଇଟା କରାହେଇଥିଲା। ବୁଝିହେଲା ପିଲାମାନେ? 6 ମାଣ 8 ଗୁଣ୍ଠୁ। କିନ୍ତୁ ମୁଁ ଏଇଠି ପ୍ରଶ୍ନ ପଚାରିବି, ଏ 6 ମାଣ 8 ଗୁଣ୍ଠୁକୁ କାହା ଦ୍ୱାରା ଲିଖିତ? କ'ଣ କହିବେ ଆପଣମାନେ? ୟେସ୍ ପିଲାମାନେ, ଫକୀର ମୋହନ ସେନାପତି। ମନେ ରଖିଥିବେ, ପରୀକ୍ଷାରେ ବି ପ୍ରଶ୍ନ ଆସିପାରେ, ଅଥରଙ୍କ ନାଁ ଫକୀର ମୋହନ ସେନାପତି। ଆପଣଙ୍କର କ'ଣ କରିଥିଲେ?
6 ମାଣ 8 ଗୁଣ୍ଠୁ ଲେଖିଥିଲେ। ଏଇ ଫକୀରମୋହନ ସେନାପତିଙ୍କୁ ଆଉ ଗୋଟେ ଜଣାଯାଏ ନାଁରେ କ'ଣ ଲେ ପିଲାମାନେ? ମୁଁ ଯଦି ପ୍ରଶ୍ନ ପଚାରିବି, "Who is the father of modern Odia literature?" ସିଏ ବି ହେଲେ ଫକୀରମୋହନ ସେନାପତି। ମନେ ରଖିଥିବେ, ଫାଦର ଅଫ କ'ଣ? ମଡର୍ନ। ନୋଟ୍ କରିଦେଇଥାନ୍ତୁ ଟିକେ ଟିକେ, father of modern Odia literature, ତାଙ୍କର ଓଡ଼ିଆ ଲିଟରେଚରର, ମଡର୍ନ ଓଡ଼ିଆ ଲିଟରେଚରର ଫାଦର ବୋଲି କୁହାଯାଏ। ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। Father of modern Odia literature ଆପଣଙ୍କର ହେଲେ ଫକୀରମୋହନ ସେନାପତି। ତାଙ୍କର ଲେଖା 6 ମାଣ 8 ଗୁଣ୍ଠ ଏଇଠି ହେଲା ସଠିକ ଆନ୍ସର। ଚାଲନ୍ତୁ ନେକ୍ସଟ ଦେଖିବା କ'ଣ। The first Odia film to receive national award. ପିଲାମାନେ, ଏଇଠି ପିଲାମାନେ ସବୁ ବହୁତ ଭୁଲ କରନ୍ତି, ଆନ୍ସର ମାରି ଦିଅନ୍ତି ତରବରେ ସୀତା ବିବାହ। ପିଲାମାନେ, ସୀତା ବିବାହ ହେଉଛି ଆପଣଙ୍କର ପ୍ରଥମ ଫିଲ୍ମ ହିସାବରେ ଆପଣ ନେଇପାରିବେ, କିନ୍ତୁ ଏଠି ପ୍ରଶ୍ନ କହୁଛି the first Odia film to receive national award, ଜାତୀୟ ପୁରସ୍କାର ପାଇଥିବା ପ୍ରଥମ ଫିଲ୍ମର ନାଁ କ'ଣ? ସୀତା ବିବାହ, ଶ୍ରୀ ଲୋକନାଥ, ଲକ୍ଷ୍ମୀ। ଆପଣଙ୍କର ଏଇ ଯୋଉ ଯାହା ବି ଅପସନ୍ ଅଛି, ଆପଣ ଦେଖନ୍ତୁ କୋଉଟା ସଠିକ ଆନ୍ସର ହବ। ପିଲାମାନେ ମନେ ରଖିଥିବେ, ସଠିକ ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ବି, ଶ୍ରୀ ଲୋକନାଥ। ଟିକେ ତା ବାବଦରେ ଡିସ୍କସନ କରିବା ପିଲାମାନେ। ଏଇ ଯୋଉ ଶ୍ରୀ ଲୋକନାଥ, ଏଇଟା 1960ରେ ୟାକୁ କିଏ ଡାଇରେକ୍ଟେଡ ବାୟ ଯଦି ପ୍ରଶ୍ନ ଆସେ, ସେତେବେଳେ ଡାଇରେକ୍ଟେଡ ବାୟ ପ୍ରଫୁଲ୍ଲ ସେନଗୁପ୍ତା ହେଲା। ପିଲାମାନେ ମନେ ରଖିଥିବେ, ପ୍ରଫୁଲ୍ଲ ସେନଗୁପ୍ତା ଡାଇରେକ୍ଟ କରିଥିଲେ। ପ୍ରଫୁଲ୍ଲ ସେନଗୁପ୍ତା। କୋଉ ଫିଲ୍ମ ନାଁ କହିଲି? ଶ୍ରୀ ଲୋକନାଥ। ଓକେ, ପ୍ରଫୁଲ୍ଲ ସେନଗୁପ୍ତା ଡାଇରେକ୍ଟ କରିଥିଲେ। ଆଉ ଲେଖିଥିଲେ କିଏ? ରିଟେନ୍ ବାୟ, ଏଇଟା ଯଦି ଏଇ ମୁଭି କଥା କହିବା, ଫିଲ୍ମ କଥା କହିବା, ଏଟାକୁ ଲେଖିଥିଲେ ଅଶ୍ୱିନ କୁମାର ଘୋଷ। ଅଶ୍ୱିନ କୁମାର ଘୋଷ ଏଟାକୁ ଲେଖିଥିଲେ। ଓକେ, ଅଶ୍ୱିନ କୁମାର ଘୋଷ ଏଟାକୁ ଲେଖିଥିଲେ ଏବଂ ଡାଇରେକ୍ସନ ଆପଣଙ୍କର କିଏ? ପ୍ରଫୁଲ୍ଲ ସେନଗୁପ୍ତା। 1960 ମସିହାରେ ଏଇଟା ହେଇଥିଲା। ପିଲାମାନେ, ଏଇଟା ତ ହେଲା ଆପଣଙ୍କର ପୂର୍ବର ପରୀକ୍ଷାର ପ୍ରଶ୍ନ। ଶ୍ରୀ ଲୋକନାଥ ଆପଣଙ୍କର ଆନ୍ସର ହେଲା, ଯିଏକି ପ୍ରଥମ ଓଡ଼ିଆ ଫିଲ୍ମ ନ୍ୟାସନାଲ ଆୱାର୍ଡ ପାଇଛି। ମୁଁ ଯଦି ଟିକେ ଏଇଠି ଆପଣମାନଙ୍କୁ କହି ରଖିବି, ବର୍ତ୍ତମାନ ଯଦି ଆପଣଙ୍କୁ ପ୍ରଶ୍ନ ପଚାରେ, ଆପଣମାନେ ଜାଣିଥିବେ, ଏଇ 2021 ଅକ୍ଟୋବର 25ରେ ବି ଆପଣମାନେ ଡିକ୍ଲେୟାର ହେଇଥିଲା, ଶୁଣିଥିବେ। ଓକେ, କ'ଣ କରିବେ? ଆମର କେଉଁ ଦୁଇଟି ଫିଲ୍ମ ଓଡ଼ିଶାର, ଓଡ଼ିଆ ଫିଲ୍ମ, ଓଡ଼ିଆ ଭାଷାରେ, ଯେଉଁଟାକି ଆପଣଙ୍କର 67th National Film Award, ଯେଉଁଟାକି ଆପଣଙ୍କର ହେଇଥିଲା ଅକ୍ଟୋବର 25 2021ରେ। ଓକେ, 67, 67ତମ ନ୍ୟାସନାଲ ଫିଲ୍ମ ଆୱାର୍ଡସରେ ଫିଚର ଫିଲ୍ମ ଆୱାର୍ଡ ପାଇଥିଲା ଦୁଇଟା ଓଡ଼ିଆ ଫିଲ୍ମ। ତାର ନାଁ କ'ଣ ଲେ ପିଲାମାନେ? ମୁଁ ଆପଣମାନଙ୍କୁ ବି ତାର ଭିଡ଼ିଓ ଦେଇଛି ଯେ ନ୍ୟାସନାଲ ଫିଲ୍ମ ଆୱାର୍ଡ ଉପରେ। ପିଲାମାନେ ମନେ ରଖିଥିବେ, ଗୋଟେ ହେଲା ଶଲା ବୁଢ଼ାର ବଦଲା ଏଣ୍ଡ କାଲିର ଅତୀତ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଇଏ ଦୁଇଟାର ଆପଣଙ୍କର ସେ କାହା ଦ୍ୱାରା ସେ ଫିଲ୍ମ ଆପଣ ପୁରା ଭଲ ଭାବରେ ତାକୁ ବୁଝିବେ। ମୁଁ ତାର ଭିଡ଼ିଓ ବି ଆପଣମାନଙ୍କୁ ଦେଇଛି। ମନେ ରହିଲା? 2021ରେ ଯେଉଁ 67th National Film Awards ହେଲା, ସେଇଥିରେ ଆମର ଫିଚର ଫିଲ୍ମ ଆୱାର୍ଡ ପାଇଛି ଦୁଇଟା। କୋଉଟା? ଓଡ଼ିଆରେ ଶଲା ବୁଢ଼ାର ବଦଲା ଏବଂ କାଲିର ଅତୀତ। ମନେ ରହିଲା ପିଲାମାନେ? କ୍ଲିଅର? ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ହଉଛି। Aruna Stambha placed at Lion's Gate of the Jagannath Temple, Puri, is made of how many stones? ପିଲାମାନେ, ଏଇଠି ପିକ୍ଚର ମୁଁ ଆପଣଙ୍କ ପାଇଁ ରଖିଛି, ଆପଣ ଦେଖିପାରୁଥିବେ। ସିଂହଦ୍ୱାର ବୋଲି ଆପଣମାନେ ଯାହାକୁ ଜାଣନ୍ତି, ସିଂହଦ୍ୱାରଙ୍କ ଜଗନ୍ନାଥ ମନ୍ଦିର ଆଗରେ ଯୋଉ ସିଂହଦ୍ୱାର, ଓକେ, ସେଇଟାର ଜଗନ୍ନାଥ ମନ୍ଦିରରେ ପୁରୀ ଯୋଉ ଆପଣମାନେ ଜାଣିଛନ୍ତି, ସେ କହୁଛି ସେଇଟା କେତୋଟି, ହାଉ ମେନି ଷ୍ଟୋନ୍ସ, କେତୋଟି ଷ୍ଟୋନ୍ସରେ ତିଆରି, ଏଇଟାକୁ କୁହାଯାଏ ଅରୁଣ ସ୍ତମ୍ଭ। ପିଲାମାନେ, ବହୁତ ବି ଆପଣ ଶୁଣିଥିବେ, ନିଶ୍ଚିତ ଆପଣ ଦେଖିଥିବେ। ସେଇଟା ଆପଣଙ୍କର ଏଇ ଯୋଉ ପିଲରଟି କେତୋଟି ଷ୍ଟୋନରେ ତିଆରି ବୋଲି ପଚାରିଛି। ପିଲାମାନେ, ବହୁତ ବଢ଼ିଆ ଜିନିଷଟା ଏଇଟା, ମନେ ରଖିଥିବେ। ସଠିକ ଆନ୍ସର ହବ ଅପସନ 1। ପିଲାମାନେ, ଇଏ ଗୋଟେ ସିଙ୍ଗଲ ପିଲର, ଇଏ ଗୋଟିଏ ଆପଣମାନଙ୍କ ଇଏ ସିଂହଦ୍ୱାର। ଏଇଟାକୁ ଆପଣଙ୍କର ଯଦି ଷ୍ଟୋନ କଥା କହିବା, ଯାହା ଆପଣ ମନୋଲିଥିକ ଆପଣଙ୍କର କ୍ଲୋରାଇଡ୍ ଷ୍ଟୋନ। ଓକେ, ମନେ ରଖିଥିବେ ଏଇଟାକୁ। ୟା ବାବଦରେ ପିଲାମାନେ ଜାଣିବା କି ଟିକେ? ଚାଲନ୍ତୁ ନେକ୍ସଟ ଦେଖନ୍ତୁ, ୟା ବାବଦରେ ଟିକେ ଜାଣିବା। ଆନ୍ସର ତ ଜାଣିଗଲେ ଗୋଟିଏ, ଟିକେ ଭଲ ଭାବେ ଜାଣିବା। ଏଇ ଦେଖନ୍ତୁ, ଏକର୍ଡିଂ ଟୁ ମାଦଳା ପାଞ୍ଜି, ମାଦଳା ପାଞ୍ଜି ଅନୁସାରେ ଏଇ ଯୋଉ ଆପଣ ଜଗନ୍ନାଥ ମନ୍ଦିରରେ ଯୋଉଟା ଅରୁଣ ସ୍ତମ୍ଭ ଆପଣ କହୁଛନ୍ତି, ଜଗନ୍ନାଥ ମନ୍ଦିର ସାମ୍ନାରେ ଯୋଉଟା, ସେ actually brought from the Konark. ପିଲାମାନେ, ସୂର୍ଯ୍ୟ ମନ୍ଦିର ଯୋଉଟାକି ଆପଣ ସନ୍ ଟେମ୍ପୁଲ ଜାଣିଛନ୍ତି, ସେଇଠୁ ଆସିଛି ବୋଲି ମାଦଳା ପାଞ୍ଜିରେ ବର୍ଣ୍ଣିତ ହେଇଛି। କାହା ସମୟରେ? ସେତେବେଳେ ରାଜା ଆପଣଙ୍କର ଭୋଇ ରାଜା କିଏ? ଦିବ୍ୟ ସିଂ ଦେବ ଟୁ, ମାନେ ଦ୍ୱିତୀୟ ଦେବସିଂ, ଦିବ୍ୟ ସିଂ, ଯିଏକି ଆପଣମାନଙ୍କର କାହା ଦ୍ୱାରା ଆଣିଥିଲେ? ବାଇ ଦ ମରାଠା ଗୁରୁ ବ୍ରହ୍ମଚାରୀ ଗୋସାଇଁ। ଆପଣଙ୍କର ସେଇ ସମୟରେ ଆଣିକି ଏଠି ପୁରୀରେ ସ୍ଥାପନ କରାହେଇଥିଲା। କୋଉଠି? ସିଂହଦ୍ୱାରରେ। ବୁଝିହେଲା? ଇନ୍ ଫ୍ରଣ୍ଟ ଅଫ ସିଂହଦ୍ୱାର। କ୍ଲିୟର? ଚାଲନ୍ତୁ, ବଢିଆ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚନ ଦେଖିବା।
Legend say that Lord Jagannath was originally worshipped as Lord Nilamadhava by a tribal chief. ତାଙ୍କ ନାଁ କ'ଣ? ପିଲାମାନେ ଦେଖନ୍ତୁ, ବଢ଼ିଆ ବଢ଼ିଆ କୋଉ ଭଳିଆ ପ୍ରଶ୍ନ ଆସୁଛି ଓଡ଼ିଶା ସଂସ୍କୃତି ଉପରେ। ସେ କହୁଛି, ଆପଣମାନେ ଜାଣିଥିବେ, ବହୁତ ଜଣ ଆମେ ଶୁଣି ଆସୁଛନ୍ତି ଯେ କୁହାଯାଏ ଜଗନ୍ନାଥ ପ୍ରଭୁ, ମହାପ୍ରଭୁ ଜଗନ୍ନାଥ ଅରିଜିନାଲି ଜଣେ ପୂଜା କରୁଥିଲେ। କିଏ ନା ନୀଳମାଧବ ହିସାବରେ ତାଙ୍କୁ ପୂଜା କରାହଉଥିଲା। ଭଗବାନ ପ୍ରଭୁ ନୀଳମାଧବ ଭାବରେ ପୂଜା କରାହଉଥିଲା। କାହା ଦ୍ୱାରା? ଜଣେ ଟ୍ରାଇବାଲ ଚିଫ୍, ଯାହାକୁ ଆପଣମାନେ ଶବରଙ୍କର ମୁଖ୍ୟ, ଶବର ରାଜା ବୋଲି ଆପଣମାନେ କହିପାରିବେ। ସେଇ ମାନେ ତାଙ୍କର ନାମ କ'ଣ ପଚାରିଥିଲା। ସେଇ ଯୋଉ ରାଜା ପୂଜା କରୁଥିଲେ, ଆପଣମାନେ ଜାଣିଥିବେ। ୟା ଉପରେ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ଆପଣ ମଜା ଜିନିଷ ବି ଅଛି, ଆପଣମାନେ ଶୁଣିଥିବେ ଯଦି କେବେ, ଯେ ଆପଣ ସିଏ ଚାହୁଁଥିଲେ ଯେ ସେ କୋଉଠି ଜଙ୍ଗଲରେ ମାନେ ଲୁଚେଇକି ସେ ରାଜା, କୋଉ ରାଜା, ତାଙ୍କ ନାଁଟା କହିଦେବା। ଅପସନ୍ ସି ପିଲାମାନେ, ବିଶ୍ୱବାସୁ। ଆପଣଙ୍କର ଅପସନ୍ ସି ହେଇଯିବ ଆନ୍ସର। ସିଏ ଯୋଉ ପୂଜା କରୁଥିଲେ, ସେଇଟାକୁ ଅନ୍ୟ ରାଜା ଚାହୁଁଥିଲେ କେମିତି ଆମେ ତାକୁ ଆଣିକି ପୂଜା କରିବୁ। ସିଏ ବି ଜଣେ ଭକ୍ତ ଥିଲେ। କିନ୍ତୁ ଯେତେବେଳେ ଆପଣ ଜାଣିଥିବେ ବହୁତ ୟାଦର ଆମେ ଯଦି ଇତିହାସ ଦେଖିବା, ଇଏ ରାଜା ପୁଣି ତାଙ୍କୁ ଆଣିବା ପାଇଁ ଚେଷ୍ଟା କରିଥିବେ। ସେ ଯେତେବେଳେ ନ ହେଇପାରିଥିବ, ତାଙ୍କ ଝିଅକୁ ବିବାହ କରିଥିବେ। ଯୋଉ ଆମର ଗୋଟେ ଷ୍ଟୋରି ଅଛି, ହଁ ନା ନାଇଁ? ସିଏ ଯେତେବେଳେ ଆପଣ ଆଣିବା ପାଇଁ ଯାଇଥିବେ ପ୍ରଭୁ ନୀଳମାଧବଙ୍କୁ, ସେଠୁ ଆଣିବା ପାଇଁ, ଆଣିକି ଯେତେବେଳେ ଲୁଚେଇକି ଆଣିବା ପାଇଁ ଚେଷ୍ଟା କରିଥିବେ, ଯାଇକି ପହଞ୍ଚିଥିବେ, ପ୍ରଭୁ ଉଭାନ ହେଇଯାଇଥିବେ ଏବଂ ସେଇଠି ଗୋଟେ ସ୍ୱର ଆସିଥିବ ଯେ ମୁଁ ଆପଣଙ୍କର ପୂଜା ପାଇଁ ଠିକ ଅଛି, କିନ୍ତୁ ଆପଣ କ'ଣ କରିବେ, ଯୋଉ କାଠ ଭାସିକି ଆସିବ, ସେ କାଠରେ ଶଙ୍ଖ, ଚକ୍ର, ପଦ୍ମ ଏମିତି ଆପଣଙ୍କର ଲାଗିବ। ଆପଣ ସେ କାଠରେ ନେଇକି ମୂର୍ତ୍ତି ତିଆରି କରିବେ, ଦୈତ୍ୟ ଆପଣଙ୍କର ଭଗବାନଙ୍କୁ ସେଇଠି ସ୍ଥାପନ କରିବେ, ତାହେଲେ ଆପଣ ପୂଜା କରିପାରିବେ। ଏଇଭଳି ଗୋଟେ ଷ୍ଟୋରି ଅଛି, ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆମ ଓଡ଼ିଶାର। ଚାଲନ୍ତୁ, ଏଇଟା ବୁଝିଗଲା ଆନ୍ସର କ'ଣ ହବ। ଏଇଟା ଆପଣ ଜାଣିଥିବେ ନୀଳମାଧବ। ନୀଳମାଧବ ମନ୍ଦିର ବି ଆପଣମାନେ ଯାଇଥିବେ। Okay, next, which one of the following rivers has a source within the state? ସେ କହୁଛି କେଉଁ ନଦୀ ଯିଏକି ତାର ଉତ୍ପତ୍ତି ସେଇ ରାଜ୍ୟରୁ, ମାନେ ରାଜ୍ୟ ଭିତରେ। ଆମର ଏଇଟା ଓଡ଼ିଶାର ପ୍ରଶ୍ନ ପିଲାମାନେ। ଏଇଠି ମୁଁ ସବୁ କଥା କହି ରଖିବି ପିଲାମାନେ, ଅପସନ୍ ତ କହିଦେବି ଆପଣମାନଙ୍କୁ। ଏଠି ଅପସନ୍ ହେଇଯିବ ଡି, ଯୋଉଟାକି ଆପଣଙ୍କର ନାଗାବଳୀ ଆପଣଙ୍କର ହେଇଗଲା। ଯୋଉ ନଦୀ ତାର ଉତ୍ପତ୍ତି ଆପଣଙ୍କର କୋଉଠୁ ହେଇଛି ନା ଆପଣଙ୍କର ୱିଦିନ୍ ଦ ଷ୍ଟେଟ୍, ମାନେ ଆମ ରାଜ୍ୟର। ଯଦି ଆପଣ, କିନ୍ତୁ ଏଇଟା ରାଜ୍ୟରୁ ଆରମ୍ଭ ହେଇଛି, କିନ୍ତୁ ଫ୍ଲୋ କରେ ଅଲଗା ଷ୍ଟେଟ୍ରେ, ସେଥିରେ କିଛି ନାହିଁ। ଏଇ ଯୋଉ ନାଗାବଳୀ ଆପଣଙ୍କର କେଉଁଠୁ ଯଦି ଉତ୍ପତ୍ତି ହେଇଛି ଆପଣ ପଚାରିବେ, ସାର୍ ଓଡ଼ିଶାର କହିଲେ ଆପଣ କେଉଁଠୁ ହେଇଛି ନା, ପିଲାମାନେ ମନେ ରଖିଥିବେ ଫ୍ରମ୍ ବିଜେପୁର ହିଲ୍ସ। ବିଜେପୁର ଆପଣଙ୍କର ହିଲ୍ସ କୋଉ ଜାଗାରେ ରେ ପିଲାମାନେ? କଳାହାଣ୍ଡି ବୋଲି ବି ଯଦି ମନେ ରଖିଦେବେ, ବାସ୍ ହେଇଗଲା କଳାହାଣ୍ଡି। ଓକେ, ମନେ ରହିଲା। ଚାଲନ୍ତୁ ଆଉ କିଛି ଡିସ୍କସନ୍ କରିବା। ଆମର ନଦୀମାନଙ୍କୁ ଓଡ଼ିଶାରେ ବିଭିନ୍ନ ପ୍ରକାର ବିଭକ୍ତ କରାହେଇଛି, ଯିଏକି ଆମ ରାଜ୍ୟ ଭିତରୁ ବାହାରିଛି ଆପଣଙ୍କର ଜାଣିଥିବେ, ଆଉ କେତେକ ବାହାରୁ ଉତ୍ପତ୍ତି ଲାଭ କରିଛି। ଯେମିତି ଆପଣଙ୍କର ହେଇଗଲା ଏଇଠି ଦେଖନ୍ତୁ ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ମହାନଦୀ, ଇଏ ନଦୀ ସବୁ ଆପଣଙ୍କର ଏ ସୋର୍ସ ଆଉଟସାଇଡ୍ ଦ ଷ୍ଟେଟ୍। ପିଲାମାନେ, ଇଏ ଆମ ଷ୍ଟେଟ୍ରୁ ଉତ୍ପତ୍ତି ଲାଭ କରିନାହାନ୍ତି, ଅଲଗା ଷ୍ଟେଟ୍ରୁ ଉତ୍ପତ୍ତି ଲାଭ କରି। ଯେମିତି ଆପଣମାନେ ମହାନଦୀ ଜାଣିଥିବେ, ଓକେ, ସେଇଭଳି କଥା ଆମର ଶିୱାଲିକ ଆପଣଙ୍କ ଛତିଶଗଡ଼ ଦେଇକି ଆପଣ ଜାଣିପାରିବେ, ବୁଝିହେଲା? ତେଣୁ ଏଇ ଯୋଉ ଜିନିଷ ଇଏ ସବୁ ହେଲା ଆଉଟସାଇଡ୍ ଦ ଷ୍ଟେଟ୍। କିନ୍ତୁ ଯଦି ଆପଣ ଇନସାଇଡ୍ ଷ୍ଟେଟ୍ରେ କହିବି, ଏଇ ଯୋଉ ଯେମିତି ଆପଣ ନାଗାବଳୀ ଏଠି ଆପଣଙ୍କୁ କହିଲି, ସେଇଭଳିଆ ଇନସାଇଡ୍ରେ ଆଉ କିଛି ମନେ ରଖିଥାନ୍ତୁ, ଆପଣଙ୍କୁ କାମରେ ଲାଗିବ। କ'ଣ କ'ଣ କହିଲେ? ଆପଣଙ୍କର ବୁଢ଼ା ବଳଙ୍ଗ। ଓକେ, ବୁଢ଼ା ବଳଙ୍ଗ ବି ଆମ ଓଡ଼ିଶା ଭିତରୁ ଉତ୍ପତ୍ତି ଲାଭ କରିଛି, ବୁଢ଼ା ବଳଙ୍ଗ। ଓକେ, ନେକ୍ସଟ ଆପଣ ମନେ ରଖନ୍ତୁ ବୈତରଣୀ, ଇଏ ସବୁ ନାଁ ମନେ ରଖିଥିବେ, ବୈତରଣୀ। ଆଉ ଆପଣଙ୍କର ହେଲା ସାଳନ୍ଦୀ, ସାଳନ୍ଦୀ ଇଏ ରିଭର ବି ଆମର ଇନସାଇଡ୍। ଆଉ ଆପଣଙ୍କର ଋଷିକୁଲ୍ୟା, ଓକେ, ଋଷିକୁଲ୍ୟା ଇଏ ବି ଆପଣଙ୍କର ହେଇଗଲା କ'ଣ? ଇନସାଇଡ୍। ଇଏ ଯେତିକି ନଦୀ ଏଇ ଚାରୋଟି କହିଲି ଆଉ ନାଗାବଳୀ, ଇଏ ପାଞ୍ଚଟି ଆପଣଙ୍କର ହେଲା ୱିଦିନ୍ ଦ ଷ୍ଟେଟ୍। କିନ୍ତୁ ଏଇ ଯୋଉ ଉପରେ ତିନୋଟି ଯୋଉଟା ଟିକ୍ ମାରିଲି, ଏଇଟା ହେଲା ଆପଣଙ୍କର ଆଉଟସାଇଡ୍। ବୁଝିହେଲା ପିଲାମାନେ? ଭଲ ଭଲ ଜିନିଷ ଓଡ଼ିଶାର ଜିକେ ଜାଣିବାକୁ ଚେଷ୍ଟା କରନ୍ତୁ। ଚାଲନ୍ତୁ, the sweet water lake Kanjia Lake is located. ପିଲାମାନେ, ମୁଁ ଆପଣଙ୍କୁ ଓଡ଼ିଶା ଉପରେ ପ୍ଲେଲିଷ୍ଟ ଗୋଟେ ସ୍ୱତନ୍ତ୍ର କରିଛି, ଆପଣମାନେ ଯାଇକି ଚ୍ୟାନେଲରେ ଦେଖିପାରିବେ। କେବଳ ଓଡ଼ିଶା ଜିକେ, ଏଇ ଯୋଉ ୱାଟରଫଲ୍ ଆପଣଙ୍କର ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ, ବିଭିନ୍ନ ପ୍ରକାର ଆପଣଙ୍କର କ'ଣ କରାହେଇଛି, ପୁରା ସ୍ୱତନ୍ତ୍ର ଭିଡ଼ିଓ କରାହେଇଛି, ତା ଭିତରେ ବି ପ୍ରଶ୍ନ ପାଇଯିବେ। ଦେଖନ୍ତୁ, ସେ କହୁଛି sweet water lake. Sweet water ମାନେ ଆପଣମାନେ ମଧୁର ଜଳ ବୋଲି ଜାଣିଥିବେ। ଏଇ ଯୋଉ କାଞ୍ଜିଆ ଲେକ୍, ଏଟା କେଉଁଠାରେ ଲୋକେଟେଡ୍? ପିଲାମାନେ, ବଢ଼ିଆ ପ୍ରଶ୍ନଟେ। ଆମେ ସମସ୍ତେ ଭାବନ୍ତି ଯେ କାଞ୍ଜିଆ ଲେକ୍ କେଉଁଠି ଅବସ୍ଥିତ। ମନେ ରଖିଥିବେ, ଏଇଠି ଆପଣଙ୍କର ସଠିକ୍ ଆନ୍ସର ହେଇଯିବ ଅପସନ୍ ବି ପିଲାମାନେ, ନନ୍ଦନକାନନ ମାନେ ଭୁବନେଶ୍ୱର। କାହିଁକି ଏଟା ଆପଣଙ୍କର କହୁଛି ସୁଇଟ୍ ୱାଟର ଲେକ୍ କାଞ୍ଜିଆରେ? ଆପଣମାନେ ନନ୍ଦନକାନନ ଯେତେବେଳେ ବୋଟିଂ କରିବା ପାଇଁ ଯାଇଥିବେ, ସିଏ ବି ଗୋଟେ କାଞ୍ଜିଆ ଲେକ୍ର ଆପଣମାନେ ଜାଣିଥିବେ। ବୁଝିହେଲା? ଏଇ ଯୋଉ ଜିନିଷଟା ବହୁତ ଆମେ ଜାଣିପାରନ୍ତିନି। ଭଲ ପ୍ରଶ୍ନଟେ। ଏଇଠି ଟିକେ କଥା କହିବି ଯେ ସାର୍, ଚିଲିକା ତାହେଲେ କ'ଣ? ଚିଲିକା ବାବଦରେ ଟିକେ ଆଲୋଚନା କରିବା। ପିଲାମାନେ ମନେ ରଖିଥିବେ, ଏସିଆର ସବୁଠାରୁ ଲାର୍ଜେଷ୍ଟ ବ୍ରାକିସ୍, ଯୋଉଟାକି ଆପଣ ବ୍ରାକିସ୍ ଆପଣଙ୍କର ସଲ୍ଟ ଯୋଉଟାକୁ କହିପାରିବେ, okay, water lake, brackish water lake ଯୋଉଟାକି ସଲ୍ଟ। ଇଏ ହେଲା ଆପଣଙ୍କର ସୁଇଟ୍ ୱାଟର, ମଧୁର ମିଠା ଜଳ। ଏସିଆର ଲାର୍ଜେଷ୍ଟ ହେଲା ଆପଣଙ୍କର କୋଉଟା? ଚିଲିକା। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଇଏ, ମନେ ରଖିଥିବେ। ତା ବାବଦରେ ବି ଆପଣଙ୍କୁ କହିଛି ଯେ ୟାର ଯେତେ ପ୍ରକାର କ୍ୱେଶ୍ଚନ୍ ଆପଣଙ୍କୁ ସେଇ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଭିଡ଼ିଓ ଆପଣ ଦେଖିଲେ ପାଇଯିବେ। ବୁଝିହେଲା? ତାପରେ ସେଇଭଳିଆ ଯଦି ଆପଣ କହିବେ, ଆମର ଯଦି ଷ୍ଟେଟ୍ର ଫ୍ରେଶ୍ ୱାଟର ଲେକ୍ କହିବା, ଏଇ ଯେଉଁ ଫ୍ରେଶ୍ ୱାଟର ଲେକ୍ର ଷ୍ଟେଟ୍ରେ ସବୁଠୁ ବଡ଼ କୋଉଟା? କାଞ୍ଜିଆ ତ ହେଲା ଆପଣଙ୍କର ଯେମିତି ସୁଇଟ୍ ୱାଟର ଲେକ୍, ଯୋଉଟା ମିଠା ଜଳ, ମଧୁର ଜଳ, ସେଇ ଫ୍ରେଶ୍ କଥା କହୁଛନ୍ତି। ତାହେଲେ ସେମିତି ଆମ ରାଜ୍ୟରେ, ଆମ ଓଡ଼ିଶାରେ ଆପଣ କହିପାରିବେ ଯେ ଫ୍ରେଶ୍ ୱାଟର ଲେକ୍ କୋଉଟାରେ ବଡ଼, ଲାର୍ଜେଷ୍ଟ ଯେମିତି? ପିଲାମାନେ ମନେ ରଖିଥିବେ, ଅଂଶୁପା। କ'ଣ ଏଟା ପିଲାମାନେ? ଅଂଶୁପା। ଆପଣ ଜାଣିଥିବେ ବାଙ୍କି, କଟକ, ଓକେ, ସେଇ ଅଂଶୁପା ଆପଣଙ୍କର ହେଇଯିବ ଲାର୍ଜେଷ୍ଟ, ଷ୍ଟେଟ୍ର ଲାର୍ଜେଷ୍ଟ ଫ୍ରେଶ୍ ୱାଟର। ଆଉ ଚିଲିକା ତ ଆପଣଙ୍କର ଏସିଆର ଲାର୍ଜେଷ୍ଟ। ବୁଝିହେଲା? ଆଉ ଯଦି ଆପଣଙ୍କୁ ପଚାରେ କି ଇଣ୍ଡିଆର ଫ୍ରେଶ୍ ୱାଟର ଲେକ୍ କୋଉଟା ବଡ଼, ଆପଣଙ୍କୁ ଯେମିତି ଅଂଶୁପା ହେଇଗଲା ଆପଣଙ୍କର ରାଜ୍ୟରେ ଫ୍ରେଶ୍ ୱାଟର, ଯଦି ଆପଣଙ୍କୁ ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ କିଏ ପଚାରିବ ଭାରତରେ, ପିଲାମାନେ ମନେ ରଖିଥିବେ ଉଲାର, WULAR, Wular lake. Wular lake ଆପଣଙ୍କର ହେଇଯିବ କ'ଣ ଆମ ଭାରତରେ ଫ୍ରେଶ୍ ୱାଟର ଲେକ୍ର ଲାର୍ଜେଷ୍ଟ। ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। ଏଇଠି ତ ଆନ୍ସର ଜାଣିଗଲେ। Who among the following eminent personalities of Odisha regarded politics as an instrument of service to the people? କେଉଁ ମହାନ ବ୍ୟକ୍ତିତ୍ୱ ଓଡ଼ିଶାରେ ଯାହାଙ୍କୁ ଜଣାଯାଏ ଯେ ସେ ବି ଜାଣିଥିବେ, ସିଏ କୁହନ୍ତି ପଲିଟିକ୍ସ, ରାଜନୀତି ହେଉଛି ଗୋଟେ ଇନଷ୍ଟ୍ରୁମେଣ୍ଟ କ'ଣ ନା ସେବା, ସର୍ଭିସ ଟୁ the people, ଲୋକମାନଙ୍କର ସେବା ପାଇଁ ଗୋଟେ ଇନଷ୍ଟ୍ରୁମେଣ୍ଟ। ବଢ଼ିଆ କଥାଟେ ପିଲାମାନେ, ଆପଣମାନେ ଜାଣିପାରୁଥିବେ। ସେବା କଥା ଯଦି ଉଠୁଛି, ନିଶ୍ଚିତ ଆପଣମାନେ ଏଇଠି କହିପାରିବେ କିଏ? ଅପସନ୍ ବି, ଯିଏକି ହେଲେ ଆପଣଙ୍କର ଗୋପବନ୍ଧୁ ଦାସ। ଆପଣମାନେ ନିଶ୍ଚିତ ଜାଣିଥିବେ। ଏଇ ବାବଦରେ ଯଦି କହିବି, ଗୋପବନ୍ଧୁ ଦାସଙ୍କର ଯୋଉ ସମାଜ ପେପର ପିଲାମାନେ, ସମାଜ ସେ ପ୍ରତିଷ୍ଠା କରିଥିଲେ, ସମାଜ ପେପରର ପ୍ରତିଷ୍ଠାତା। କେବେ ହେଇଥିଲା ସମାଜ ନା 1919ରେ ସେ ସମାଜ ପେପର ପ୍ରତିଷ୍ଠା କରିଥିଲେ। ବୁଝିହେଲା ପିଲାମାନେ? ଗୋପବନ୍ଧୁ ଦାସ ସେବାକୁ ସେ ଏମିତି, ରାଜନୀତିକୁ ଏମିତି ୱେରେ କହିଥିଲେ ଯେ ରାଜନୀତି ହେଉଛି ଲୋକମାନଙ୍କର ସର୍ଭିସ ଟୁ the people, ଲୋକମାନଙ୍କର ସେବାର ଗୋଟେ ଇନଷ୍ଟ୍ରୁମେଣ୍ଟ। ବୁଝିହେଲା? ଭେରି ଗୁଡ୍। ଚାଲନ୍ତୁ, ଭଲ ଲାଗୁଛି ନା ନାଇଁ କୁହନ୍ତୁ ବାସ୍। Next, who was conferred with Sahitya Bharati Samman? ପିଲାମାନେ, ଆୱାର୍ଡ ଆଣ୍ଡ ଅନର୍ସରେ କ୍ୱେଶ୍ଚନ୍ ସିଓର ଆସିବ। ମୁଁ ଭିଡ଼ିଓ ବି ଦେଇଛି ଆପଣଙ୍କୁ, ବିଭିନ୍ନ ପ୍ଲେ ଲିଷ୍ଟରେ ଆପଣ ପାଇପାରିବେ। ସାହିତ୍ୟ ଭାରତୀ ସମ୍ମାନ ଆପଣଙ୍କର Odia translation of famous novel। ପିଲାମାନେ, ଇଏ ନୋଭେଲ ନାଁ ହେଲା ଲଜ୍ଜା। ଆପଣ ମନେ ରଖିଥିବେ। ମୁଁ ଆପଣଙ୍କୁ ଫାଷ୍ଟ ଏଇଠି ଦେଖେଇଥିବି ବୋଧେ, ଆପଣ ଏଇଠି ଦେଖିଥିବେ। ଏଇଠି ଦେଖନ୍ତୁ ପିଲାମାନେ, ମୁଁ ଏଇଠି ଯୋଉ ଦେଇଥିଲି, ଏଇଠି ଲଜ୍ଜା। ଏକୁ ଆକ୍ଚୁଆଲି ଆପଣମାନେ ଦେଖନ୍ତୁ, ଏଇଟା ଲଜ୍ଜା ଲେଖାଯାଇଛି। ଅନୁବାଦ କରିଥିଲେ କିଏ ନା ଆପଣଙ୍କର ନନ୍ଦିନୀ ଶତପଥୀ ଏଟାକୁ ଅନୁବାଦ କରିଥିଲେ ଓଡ଼ିଶାରେ। ଆଉ ୟାର ମେନ୍ ଯୋଉ ଆପଣ ଅରିଜିନାଲ ଲେଖକ କିଏ? ବାଂଲାଦେଶର ଜଣେ ଆପଣଙ୍କର ଅଥର, ଯିଏ ହେଲେ ତସଲିମା ନାସରିନ। ଓକେ, ଆପଣଙ୍କର ତସଲିମା ନାସରିନ ଯିଏ ହେଲେ ଏଙ୍କର ଅରିଜିନାଲ। ବୁଝିହେଲା ପିଲାମାନେ? ଜାଣିପାରିଲେ? ଚାଲନ୍ତୁ ସେଇଟାକୁ ଅପସନ୍ ଦେଖିବା କ'ଣ ଥିଲା। ଏଇ ତ ସାହିତ୍ୟ ଭାରତୀ ସମ୍ମାନ ଓଡ଼ିଆ ଟ୍ରାନ୍ସଲେସନ ପାଇଁ ଆପଣ ମନେ ରଖିଥିବେ ନନ୍ଦିନୀ ଶତପଥୀ, ଯୋଉଟାକି ଅପସନ୍ ବି। ମନେ ରହିଲା? କେବେ ପାଇଥିଲେ ଏ ପୁରସ୍କାର? ଏଇ ଯୋଉ ସେ ଲେଖା ହେଇଛି ବି ଦେଖନ୍ତୁ, ଟ୍ରାନ୍ସଲେସନ ମାନେ ଅନୁବାଦ। ସେ ଓଡ଼ିଆରେ ଅନୁବାଦ କରିଥିଲେ। ଆକ୍ଚୁଆଲି ଅରିଜିନାଲ ତ କହିଲି କିଏ ଲେଖିଥିଲେ, ଆପଣଙ୍କୁ ତ ଫଟୋ ଦେଖେଇଲି କିଏ ଲେଖିଥିଲେ। ତସଲିମା, ଆପଣ ମନେ ରଖିଥିବେ, ନାସରିନ। ଓକେ, ତସଲିମା ନାସରିନ, ଯିଏକି ବାଂଲାଦେଶର ଜଣେ ରାଇଟର। ଓକେ, କ'ଣ ସେ ଆପଣଙ୍କର ଏଇ ଯୋଉ ଯଦି ପଏଣ୍ଟ ଉପରେ ଡିସ୍କସନ୍ କରିବା, ନନ୍ଦିନୀ ଶତପଥୀ କେବେ ଏ ଆୱାର୍ଡଟା ପାଇଥିଲେ? ମନେ ରଖିଥିବେ, 1998ରେ ଆପଣଙ୍କର ଏଇ ପୁରସ୍କାରଟି ପାଇଥିଲେ। ଆଉ ନନ୍ଦିନୀ ଶତପଥୀ ହେଉଛନ୍ତି ପିଲାମାନେ ଫାଷ୍ଟ, ପିଲାମାନେ ମନେ ରଖିଥିବେ, ପ୍ରଥମ ଲେଡି ମାନେ ଫାଷ୍ଟ ମହିଳା ଚିଫ ମିନିଷ୍ଟର ଅଫ ଓଡ଼ିଶା। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଭାବେ ଆପଣ ନନ୍ଦିନୀ ଶତପଥୀକୁ ଜାଣିଥିବେ। ମନେ ରହିଲା? ଅରିଜିନାଲ କିଏ ଲେଖିଥିଲେ, ତାଙ୍କୁ ଟ୍ରାନ୍ସଲେଟ୍ କିଏ କରିଥିଲେ, କେବେ ଆୱାର୍ଡ ପାଇଥିଲେ, କ୍ଲିୟର? ଭଲ, ଚାଲନ୍ତୁ ନେକ୍ସଟ।
Who was the first governor of Odisha? ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? ଆସଫ ଅଲି, ଫାଜଲ ଅଲି, ଜନ୍ ଅଷ୍ଟିନ ହବାକ, ଆପଣଙ୍କର ଅପସନ୍ ଅଛି ଲିଉଇସ୍। କୁହନ୍ତୁ ପିଲାମାନେ, କ'ଣ ଅପସନ୍ ହବ? ପିଲାମାନେ ମନେ ରଖିଥିବେ, ଏଇଠି ଦୁଇଟା ପ୍ରଶ୍ନ ଏମିତି ଆସେ, ଅପସନକୁ ଦେଖିକି ଆପଣ କରିବେ। ଏଇଠି ତ ଆପଣଙ୍କର ଏଇ ଯେଉଁ ଅପସନ୍ ସି ହେଇଯିବ ଆନ୍ସର। କିନ୍ତୁ ଯଦି ଏଇଟା ହେଲା ଯେଉଁ ଆପଣଙ୍କୁ ଏଇଠି ଗଭର୍ଣ୍ଣର ପଚାରିଛି ଓଡ଼ିଶାର, ଏଟା ଆମର ଭାରତ ସ୍ୱାଧୀନତା ପାଇନଥିଲା ତା ପୂର୍ବ କଥା, ଯୋଉଟାକି ବ୍ରିଟିଶ ଶାସନ ସମୟରେ। ଯଦି ଆପଣଙ୍କୁ ଏଇଠି ପ୍ରଶ୍ନ ପଚାରିବ ଯିଏକି ଏଇ ଯେଉଁ ଜନ୍ ଅଷ୍ଟିନ ହବାକ, ଏଇଟା ଆପଣଙ୍କର ଯେତେବେଳେ ଓଡ଼ିଶା ଫର୍ମେସନ ହେଲା 1 ଏପ୍ରିଲ 1936ରୁ ଇଏ ରହିଲେ ତାଙ୍କର ଗାଦିରେ, ଯୋଉଟାକି ଆପଣଙ୍କର 11 ଅଗଷ୍ଟ 1938 ପର୍ଯ୍ୟନ୍ତ। କିଏ? ଏଇ ଯେଉଁ ଜନ୍ ଅଷ୍ଟିନ ହବାକ ହେଲା, ଇଏ ହେଲା। କିନ୍ତୁ ଯେତେବେଳେ ଆଫ୍ଟର 1947 ପିଲାମାନେ, 1947ରେ ସ୍ୱାଧୀନ ପରେ ଆମର ଯଦି ସ୍ୱାଧୀନ ଭାରତରେ ଓଡ଼ିଶାର ଯଦି ପଚାରିବା ପ୍ରଥମ ଗଭର୍ଣ୍ଣର କିଏ, ତାହେଲେ ମନେ ରଖିଥିବେ କୈଳାସନାଥ କାଟଜୁ। କିଏ? କୈଳାସ ନାଥ କାଟଜୁ। ଆପଣଙ୍କର ଏଇସବୁ ଜିନିଷ ଇମ୍ପୋର୍ଟାଣ୍ଟ ଜିନିଷ, ଯିଏକି ଆପଣଙ୍କର 15 ଅଗଷ୍ଟ, ଓକେ, 15 ଅଗଷ୍ଟ 1947ରୁ ଇଏ ରହିଥିଲେ ଫାଷ୍ଟ ପ୍ରଥମ ଥର ପାଇଁ କେତେ ନା 20 ଜୁନ୍ 1948। ବୁଝିହେଲା ପିଲାମାନେ? ଦୁଇଟା ନାଁ ମନେ ରଖିଥିବେ, କୈଳାସନାଥ କାଟଜୁ ଆଉ ରଖିଥିବେ ମନେ ଜନ୍ ଅଷ୍ଟିନ ହବାକ। ଦେଖିବେ ଅପସନରେ କ'ଣ ଅଛି। ଯଦି ଆପଣଙ୍କୁ ପର୍ଟିକୁଲାର ପଚାରିଛି ସ୍ୱାଧୀନ ଭାରତ, ତାହେଲେ ଆପଣ କ'ଣ କରିବେ? ସାଙ୍ଗେ ସାଙ୍ଗେ କୈଳାସନାଥ କାଟଜୁଙ୍କୁ ଆନ୍ସର କରିବେ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ କ'ଣ ରହିଛି? Who was the first Chief Justice of Odisha High Court? ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି ଭାବେ କିଏ ଜଣାଶୁଣା ବା କିଏ ଥିଲେ? ଅପସନ ତ ଅଛି ଆପଣମାନଙ୍କର, ଦେଖନ୍ତୁ, ଶ୍ରୀ ଗତିକୃଷ୍ଣ ମିଶ୍ର, ବୀରକିଶୋର ରାୟ, ଜଗନ୍ନାଥ ଦାସ, ଆର୍ ଏଲ୍ ନରସିଂହମ। ପିଲାମାନେ, କିଏ ହବ? ସଠିକ ଆନ୍ସର ହେଇଯିବ ଆପଣମାନଙ୍କର ଅପସନ ବି, ଶ୍ରୀ ବୀର କିଶୋର ରାୟ ଆପଣଙ୍କର ହେଇଗଲେ first Chief Justice of Odisha High Court, ମାନେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ମନେ ରହିଲା ପିଲାମାନେ? ଇଏ ଆପଣଙ୍କର ଯଦି ପ୍ରଶ୍ନ କେତେବେଳେ ଏଇ ବାବଦରେ ଆସିବ, ଏଇଠି ଗୋଟେ ଏକ୍ସଟ୍ରା ଜିନିଷ ପଚାରିବ। ଇଏ ହେଲା ଓଡ଼ିଶା ହାଇକୋର୍ଟର। ଯଦି ପଚାରିଦେଲା ପିଲାମାନେ, ପ୍ରଥମ ଓଡ଼ିଆ, ଫାଷ୍ଟ ଓଡ଼ିଆ ଯିଏକି ସୁପ୍ରିମ କୋର୍ଟର ଚିଫ ଜଷ୍ଟିସ୍, ଆପଣଙ୍କୁ ଯଦି ପ୍ରଶ୍ନ ପଚାରିଦେଲା first Odia Chief Justice of India, ମନେ ରଖିଦିଏ ପିଲାମାନେ, ରଙ୍ଗନାଥ ମିଶ୍ର। କିଏ? ରଙ୍ଗନାଥ ମିଶ୍ର। ଦେଖୁଛନ୍ତି ତ, ଗୋଟେ କ୍ୱେଶ୍ଚନରୁ ଆମେ ଆଉ ଦୁଇଟା କ୍ୱେଶ୍ଚନ କେମିତି କରୁଛନ୍ତି। ଏଟା ଆପଣଙ୍କର 1990ରେ। ଓକେ, ରଙ୍ଗନାଥ ମିଶ୍ର ହେଲେ first Odia Chief Justice of India। ମନେ ରହିଲା? ଏବେ ଆଉ ଗୋଟେ କରେଣ୍ଟ ଆଫେୟାରଟେ କହିଲେ, ବର୍ତ୍ତମାନ କିଏ ଅଛନ୍ତି? ବର୍ତ୍ତମାନ ଆମ ଓଡ଼ିଶା ହାଇକୋର୍ଟର ଚିଫ ଜଷ୍ଟିସ୍ କିଏ? ପିଲାମାନେ ମନେ ରଖିଥିବେ, ଯିଏକି ଆପଣଙ୍କର କିଏ? ଜଷ୍ଟିସ୍ ଏସ୍ ମୁରଲୀଧର। ମନେ ରହିଲା? କ୍ଲିଅର? ଏ ଜିନିଷ ଜାଣିଗଲେ। ପ୍ରଥମ ବୀରକିଶୋର ରାୟ ଆପଣଙ୍କର ରହିଥିଲେ, ଯିଏକି Chief Justice of Odisha High Court। ତାଙ୍କର ଯଦି ପିରିୟଡ଼ କଥା କହିବା, ସେ 1948ରୁ 26 ଜୁଲାଇ 1948ରୁ ରହିଥିଲେ ଆପଣଙ୍କର 30 ଅକ୍ଟୋବର 1951, 30 ଅକ୍ଟୋବର 1951। ଓକେ, କିଏ ଥିଲେ? ଶ୍ରୀ ବୀରକିଶୋର ରାୟ। ବୁଝିଗଲା ଜିନିଷଟା? ଆଉ ବର୍ତ୍ତମାନ ଅଛନ୍ତି ଜଷ୍ଟିସ୍ ଏସ୍ ମୁରଲୀଧର, ଯିଏକି ଓଡ଼ିଶାର ଚିଫ ଜଷ୍ଟିସ୍ ଅଛନ୍ତି। ଆଉ ଯଦି ରଙ୍ଗନାଥ ମିଶ୍ରଙ୍କ କଥା କହିବି, ସିଏ ହେଲେ ପ୍ରଥମ ଓଡ଼ିଆ ଯିଏକି ଚିଫ ଜଷ୍ଟିସ୍ ଅଫ ଇଣ୍ଡିଆ। ବୁଝିହେଲା ନା ବୁଝିହେଲାନି? ମାନେ ଯୋଉଟାକି ଆପଣ ସୁପ୍ରିମକୋର୍ଟ ବୋଲି କହୁଛନ୍ତି। କ୍ଲିଅର? ଚାଲନ୍ତୁ ନେକ୍ସଟ ଦେଖିବା। Why is Chilika Lake called a lagoon? ପିଲାମାନେ, ଚିଲିକା ଲେକ୍କୁ ଲାଗୁନ୍ ବୋଲି କାହିଁକି ଜଣାଯାଏ? ଏଇଟା ଆପଣମାନେ ନିଶ୍ଚିତ ଜାଣିଥିବେ। ଅପସନ୍ ଅଛି, it is formed due to damming of sections of river channel. Actually ଲାଗୁନର definition ପିଲାମାନେ କ'ଣ କହିଲେ? ଲାଗୁନ କାହାକୁ କୁହାଯାଏ? ଲାଗୁନର ମୁଖ୍ୟତଃ ଏମିତି କହିଲେ, a lake of water that is separated from the sea, ଯୋଉଟାକି ସମୁଦ୍ର ଠାରୁ ଅଲଗା ହେଇଥାଏ, ସ୍ୟାଣ୍ଡ ଦ୍ୱାରା ହଉ ବା ରକ୍ ଦ୍ୱାରା ହଉ, ଏଇ ଯୋଉ ଅଲଗାଟାକୁ ଆପଣ ଲାଗୁନ ବୋଲି କୁହାଯାଏ। ତେଣୁ ଆପଣ ମନେ ରଖିଥିବେ, ଚିଲିକାକୁ ଏଇଥିପାଇଁ ଲାଗୁନ ବୋଲି କୁହାଯାଏ। ଅପସନ୍ ସିଟା ହେଲା correct answer. It is produced due to erosional, erosional ମାନେ ପିଲାମାନେ ମୃତ୍ତିକା କ୍ଷୟ ଯୋଉଟା କୁହାଯାଏ, ଏବଂ depositional action of waves in the coastal region. Okay, erosional ମାନେ ଆପଣଙ୍କର ଧୋଇ ନେବା, ଡିପୋଜିଟ୍ କରିବା, ତା ଫଳରେ ଯୋଉ ତିଆରି ହୋଇଥାଏ କୋଷ୍ଟାଲ ରିଜିଅନରେ ୱେଭ୍ ଦ୍ୱାରା ଯୋଉ କୋଷ୍ଟାଲ ରିଜିଅନରେ, ସେଇଟାକୁ ଆପଣମାନଙ୍କର କ'ଣ କୁହାଯାଏ? ଲାଗୁନ ବୋଲି ସେଇଥିପାଇଁ କୁହାଯାଏ। ବୁଝିଗଲା ପିଲାମାନେ? ଇଏ ଯୋଉ ପ୍ରଶ୍ନ ଥିଲା ଆପଣମାନଙ୍କ ପାଇଁ ପ୍ରିଭିୟସ୍ ଇୟରର କ୍ୱେଶ୍ଚେନ୍, ଆପଣଙ୍କର ନିଶ୍ଚିତ ଇଏ ଆପଣଙ୍କୁ ଗୋଟେ ମାଇଣ୍ଡରେ ଆସିଯିବ ଯେ କେଉଁ କେଉଁ ଜାଗାରୁ କ୍ୱେଶ୍ଚେନ୍ ଆସୁଛି, ଆପଣଙ୍କୁ ନିଶ୍ଚିତ କାମରେ ଲାଗିବ। ଯଦି ସମ୍ପୂର୍ଣ୍ଣ ଓଡ଼ିଶା ଜିକେ ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କର ପ୍ଲେ ଲିଷ୍ଟକୁ ଯାଆନ୍ତୁ, ଓଡ଼ିଶା ଜିକେ ଆପଣ ପୁରା ପାଇଯିବେ।
ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ସବୁବେଳେ ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବା ପାଇଁ। Thank you ସମସ୍ତଙ୍କୁ। ଯଦି ଏହାର PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ଆପଣ PDF ପାଇଯିବେ। Thank you, God bless you.